ଚଳିତ ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ନ୍ୟାୟ ପତ୍ର ଘୋଷଣା କରାଯାଇଛି। ଏହା ସହିତ ହାତ ବଦଲେଙ୍ଗା ହାଲାତ ନାରା ଦେଇ ଏହି ନିର୍ବାଚନକୁ ସାମ୍ନା କରିବ। ଏନେଇ ନିଜ ବାସଭବନ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ରଶ୍ମିରଞ୍ଜନ ପଟ୍ଟନାୟକ। ଏହା ସହିତ ଚଳିତ ଥର ଦଳ ଆଞ୍ଚଳିକ ମୌଳିକ ସମସ୍ୟାକୁ ମୁଖ୍ୟ ଅସ୍ତ୍ର କରି ଲୋକଙ୍କ ନିକଟକୁ ଯିବ ବୋଲି ସେ କହିଛନ୍ତି। ସାରା ଦେଶରେ ଦଳ ପକ୍ଷରୁ ପ୍ରତି ଗରିବ ପରିବାର ପାଇଁ ମହାଲକ୍ଷ୍ମୀ ଯୋଜନା ଆରମ୍ଭ କରାଯିବ। ଏହା ଜରିଆରେ ପ୍ରତି ପରିବାରକୁ ବାର୍ଷିକ 1 ଲକ୍ଷ ସହାୟତା ରାଶି ପ୍ରଦାନ କରାଯିବ। ଏହା ସହିତ ଉତ୍ତମ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ପାଇଁ ଏମ୍ସ ପରି ମେଡିକାଲ ସୁବିଧା, ବେକାର ଯୁବକ ଯୁବତୀଙ୍କୁ ଚାକିରି ପ୍ରଦାନ କିମ୍ବା ମାସିକ ଭତ୍ତା ପ୍ରଦାନ ପାଇଁ ବ୍ୟବସ୍ଥା କରାଯିବ। ସେହିପରି ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ରହିଥିବା ସମସ୍ୟାର ସମାଧାନ କରାଯିବ, ଯଥା ଘରୋଇ ଓ କାର୍ଗୋ ବିମାନ ବନ୍ଦର ପ୍ରତିଷ୍ଠା, ସଡ଼କ ଓ ପରିବହନ ବ୍ୟବସ୍ଥାରେ ଉନ୍ନତିକରଣ, ସମସ୍ତ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଚାଳନା ଓ ଉତ୍ତମ ସେବା ପ୍ରଦାନ, କୃଷି ଓ କୃଷକଙ୍କ ବିକାଶ ପାଇଁ ନୂତନ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସାଂସଦ ପ୍ରାର୍ଥୀ ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ସମେତ ଗଞ୍ଜାମ ଜିଲ୍ଲା ସଭାପତି ତଥା ବ୍ରହ୍ମପୁର ବିଧାୟକ ପ୍ରାର୍ଥୀ ଦୀପକ ପଟ୍ଟନାୟକ, ଜିଲ୍ଲା ଯୁବ ସଭାପତି ବିକାଶ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ସେହିପରି ମିଡିଆ ସଂଯୋଜକ ସତ୍ ସୁବୁଦ୍ଧି ଏହାକୁ ସଂଯୋଜନା କରିଥିଲେ।
ଯେ ଯେଉଁ ଆମର କଂଗ୍ରେସର ମ୍ୟାନିଫେଷ୍ଟୋ ଦିଆଯାଇଥିଲା, ସେ ବିଷୟରେ ମଧ୍ୟ କିଛି ଆପଣମାନଙ୍କୁ ଅବଗତ କରିବାର ଥିଲା AICC ତରଫରୁ। ଆଉ ଦ୍ୱିତୀୟ କଥା ହେଲା, ମୁଁ ଆସି ବ୍ରହ୍ମପୁରକୁ ଯଦି MP ଆପଣମାନେ ଜିତାନ୍ତି, ମୁଁ କ'ଣ କରିବି, ସେଇ ଜିନିଷ ବିଷୟରେ ମୁଁ ଆପଣମାନଙ୍କୁ ଗୋଟେ ବ୍ରିଫିଂ ଦେବା ପାଇଁ ଡାକିଥିଲି। ଆଉ ଆପଣମାନଙ୍କ ସାଙ୍ଗରେ ଏତେ ଏତେ ଜୋରରେ ପରିମାଣରେ ଆସିଛନ୍ତି, ସେଥିପାଇଁ ଦେଖିକି ମୋର ହୃଦୟ ବି ଗଦଗଦ ହେଇଯାଇଛି ବହୁତ ପରିମାଣରେ। ଏ ସ୍ପିଡ଼ଟା ଯଦି ରହିବ ଆଉ 5 ବର୍ଷ ମୋତେ ଆପଣ ଜିତାନ୍ତି, ମୁଁ ଆପଣଙ୍କୁ ଦେଉଛି, ଆପଣଙ୍କ ତାଳ ତାଳରେ ନାଚି ନାଚିକି ମୁଁ ଆମ କାମ କରିବି ବ୍ରହ୍ମପୁର ପାଇଁ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।